ଯାତ୍ରାରେ ଥିଲେ ଆଗରୁ?
ହଁ।
ମାନେ ଏଠି ଚାକିରି ପୂର୍ବରୁ?
ଚାକିରି ପୂର୍ବରୁ।
କୋଉ କୋଉ ଅନୁଷ୍ଠାନରେ ଥିଲେ?
ମୁଁ ଫାଷ୍ଟରେ ଥିଲି ବେଣୀରାମପୁର, ତାପରେ ନଗସପୁର, ତାପରେ ଉତ୍ତରକୂଳ, 16 ବର୍ଷ।
ଯାତ୍ରାରେ 16 ବର୍ଷ ଯାତ୍ରାରେ କାମ କରିଛନ୍ତି। ସେତେବେଳେ କେତେ ଦରମା ପାଉଥିଲେ?
ସେ କଥା ଛାଡ଼, ସେତେବେଳେ 2500 ଟଙ୍କା ବର୍ଷକୁ ମିଳୁଥିଲା। ଯିଏ ବଡ଼ ଭଲ ଆର୍ଟିଷ୍ଟ 3000 ଟଙ୍କା ବର୍ଷକୁ।
ନାଇଁ। ଆମେ ଆପଣ ଜଗବନ୍ଧୁ ରାଉତକୁ ଜାଣିଛନ୍ତି? ଜଗା ଜଗା ବାବା ଆମେ ତାଙ୍କୁ ଡାକୁ, ଯିଏ ଆଗରୁ ଏଇ କୋଣାର୍କ ଗଣନାଟ୍ୟରେ ଥିଲେ, କମେଡି କରନ୍ତି। ତାଙ୍କ ଘର ପୁରୀ ସାଇଡରେ ବଳଙ୍ଗା।
ସାତ ଶଙ୍ଖରେ ସେ 40 ବର୍ଷ ଥିଲେ, କୋଣାର୍କ ପରିଚୟ ପଛରେ ତାଙ୍କର।
ଗଣନାଟ୍ୟରେ ସେ 40 ବର୍ଷ ଥିଲେ।
ବନ୍ଧୁ ରାଉତ, ଶ୍ୟାମସୁନ୍ଦର ମହାପାତ୍ର।
ବାବାରେ।
ସାରୁଗର। ଇଏ ଆଉ ନିତ୍ୟାନନ୍ଦ ପାଣି। ଆଉ ଏସବୁ ବଡ଼ ବଡ଼ ଆର୍ଟିଷ୍ଟ ସେତେବେଳେ ଥିଲେ ଆଉ।
ସେମାନଙ୍କ ନାଁ ଖାଲି ଆମେ ଯାହା ଶୁଣିଛୁ ଆଉ।
ନାଇଁ।
ଆପଣଙ୍କ ସମୟର ଦୀନବନ୍ଧୁ ମାଠିଆ?
ଦୀନବନ୍ଧୁ ମାଠିଆ, ହଁ।
ରାଉରକେଲାରେ ଗୋଟେ ଜାଗାକୁ ଯାଉଛୁ, ଛେଣ୍ଡ କଲୋନୀ ଭିତରକୁ, ଆଉ ଫଳ କିଣୁଥିଲୁ। ଦେଖିଲା ବେଳକୁ I love Rourkela. କିଛି ଆମର କଲେଜ ଷ୍ଟୁଡେଣ୍ଟ ଇନଷ୍ଟାରେ ମାତିଛନ୍ତି। ରିହର୍ସାଲ ହେଉଥିଲା, ମୁଁ ଦେଖାଉଛି ଆପଣଙ୍କୁ, ଟିକେ ଖାଲି ୱେଟ୍ କରନ୍ତୁ, ଦେଖିବେ। ମୁଁ ବୋଧେ ରେକର୍ଡ଼ିଂ କରୁଛି ବୋଲି ସେମାନେ ଦେଖିଦେଲେ, ଯୋଉଥିପାଇଁ ନାଚୁଥିଲେ, ଆଉ ନାଚୁନାହାନ୍ତି।
ପଛକୁ ନେଇ ଆଇଲ ନା ଗାଡ଼ିଟା?
ହଁ।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମିଟୁନା ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲ୍। ଦର୍ଶକ ବନ୍ଧୁ, ଆଜି ଆମେ ଆସି ପହଞ୍ଚି ଯାଇଛୁ ଜଣେ ବନ୍ଧୁଙ୍କ ଘରେ। କେଉଁଠି ଏଇଟା କ'ଣ? C 111। ଏଇଟା କେଉଁ ବ୍ଲକ ନା ଯେଉଁ କ'ଣ?
ସେକ୍ଟର 7।
ସେକ୍ଟର 7ର C 111ରେ ଆସି ପହଞ୍ଚି ଯାଇଛୁ ଆମ ବାବୁନି ଭାଇଙ୍କ ଘରେ। ଆରମ୍ଭରୁ ତ
ଅପେକ୍ଷା କରିକି ରହିଥିଲୁ ଆମେ ଆସିବା ପାଇଁ ଆପଣମାନେ।
ଚାଲ, ଆଜି ତ
ଭଲ ମନ୍ଦ ବୁଝୁଛନ୍ତି ନାଇଁ?
ଡବଲ ଶୋ ହଉଛି, ଆସି ହଉନି ଆଉ ଭାରି ହଇରାଣ ହେବାକୁ ପଡୁଛି, ଆଉ କ'ଣ କରିବା ଆଉ।
ଆଗରୁ ଟିକେ ଏତେ ପରିଚୟ ଆମର ହେଇନଥିଲେ ବାବୁନି ଭାଇ, କିନ୍ତୁ ପୂଜା ଏମାନେ ସବୁ ଟିକେ ଆଗରୁ ପରିଚିତ।
ଆମେ ଆସିଥିଲୁ।
ଆମର ଘରକୁ ଲାଗିକି ମଙ୍ଗଳା ମନ୍ଦିରଟା ଅଛି, ମାଙ୍କ ମନ୍ଦିର।
ଓହୋ।
ଓହୋ, ଆଉ
ଆହୁରି ଗୋଟେ ଭଲ ଜିନିଷ ମୁଁ ଦେଖେଇବି, ସେଟାକୁ କରିବି, ଏଟା ବ୍ଲଗରେ ଛାଡ଼ିବି।
ସମୟ ତ ହଉନଥିଲା, ଡବଲ ଶୋ ହଉଥିଲା, ଆଜି ଆସିଛୁ ଆଉ।
ସେ ଆହୁରି ଜାଗା ଥିଲା ସେ ଘର ପର୍ଯ୍ୟନ୍ତ ମୁଁ
ଆମ ଆଗରୁ ଜିତନ ଆସି ବସିଛି ଘରେ, ଆମର ଟିକେ ଲେଟ୍ ହେଇଗଲା।
ଆସ।
ଚାଲ।
ଖୋଲୁନାହିଁ କାର୍ଡ କି? ହଁ, ଖୋଲିବନି କି? ମୁଁ ଲକ୍ ଖୋଲି ଦେଇଛି। କ'ଣ ଅଛି କି?
ପାଣି ନେବୁ।
ହଁ, ମୁଁ ଲକ୍ ପରା ଖୋଲିଛି, ପୁଣି ଖୋଲିବନି କାହିଁ ତାକୁ? ହଁ, ଆପଣ ଖୋଲିଲା କେମିତି? ଆରେ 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 ଆରେ। ପାଣି ଯିବ। ହଉ, ବାସ୍, ଚାଲ। ହଁ, କମ୍ପାନୀ କ୍ୱାର୍ଟର ସବୁ, ଆଉ କ'ଣ ଆଉ ରାଉରକେଲାରେ ଆଉ କ'ଣ?
ଆଜ୍ଞା ନମସ୍କାର। ଯିଏ ବି ସଜେଇ
ମାନେ ସବୁ କମ୍ପାନୀ କ୍ୱାର୍ଟର ଯିଏ ଏମିତି ସିଲିଂ କରିକି ସବୁ ସଜେଇଛନ୍ତି ଆଉ। ବାବୁନି ବାବୁଙ୍କ ଝିଅ। ଓହୋ ଓହୋ, ହେଲା ହେଲା, ମା ମା ମା।
ଏ ଫ୍ୟାକ୍ଟ୍ରି ବାବୁ ଅଛି ଏଇଠି।
କୋଉଠି?
ଚାଲ।
ମାନେ ଏଇ ଜିନିଷ ତିଆରି ହଉଛି ଠାକୁରଙ୍କର?
ତାର ମାଲିକ ମୁଁ, ତ କାହିଁ ବ୍ୟସ୍ତ ହଉଛି?
ଆଜ୍ଞା ଆଜ୍ଞା, ପ୍ରଣାମ। ଏଇଟା କ'ଣ କଞ୍ଚା ଫୁଲ ଡାଳକୁ ଆଣିକି ପାଣି ବୋତଲରେ ଥୋଇ ଦେଇଛନ୍ତି? ହଁ, କଞ୍ଚା ଗୁଡ଼ା ବା ଏଇଟା କଞ୍ଚା ଗୁଡ଼ା। ହେଁ, ଆରେ କଞ୍ଚା ଗୁଡ଼ାକୁ ତାକୁ ଆଣି ପାଣିରେ ପୁରେଇ ଦେଇଛନ୍ତି, କିଛି ସମୟ ରହିବ।
ସିଏ ତାର ଗୋଟା ବନେଇକି ଜିନିଷ ରଖିଛି।
ଓହୋ।
ହଁ, ଭଲ ହେଇଛି।
ସିଏ ତାର ସବୁ ନିଜେ ନିଜେ।
ଧନ୍ୟବାଦ।
କମ୍ପାନୀ କ୍ୱାର୍ଟର ସବୁ। ଆଉ ଏପଟେ ଓହୋ, ବାଡ଼ିଟା ଟିକେ ଫାଙ୍କା ଅଛି, ବଡ଼ ବାଡ଼ି, ସଜନା ଗଛ ଲାଗିଛି। ଆଉ ତାଙ୍କର କିନ୍ତୁ ବାଡ଼ିଟା ଭଲ ଅଛି ସବୁ। ଅବଶ୍ୟ କ୍ୱାର୍ଟର ଏତେ ବଡ଼ ବଡ଼ ବାଡ଼ି ନାହିଁ, କିନ୍ତୁ ଏଠି ଅଛି।
ରିଟାୟାର୍ଡ ହେଲେ ସେତେବେଳେ ତାଙ୍କୁ ହିଁ
ନାଇଁ ନାଇଁ, ସେ ଆକ୍ଚୁଆଲି ଆଉ ଟିକେ ଛୋଟ ଦେଇଥିଲେ।
ମାନେ ଗିଫ୍ଟ ମିଳିଥିଲା ରିଟାୟାର୍ଡ ବେଳେ?
ସେଇଟା ନେଇ ଆସ, ସେଇଟା ସେ ନେଇଯାଇ ସେ ଆଉ ଗୋଟେ ଏଇ ବଡ଼ଟା ଦେଇଦେଲେ ଆଉ।
ଓହୋ।
ସେଇଟା ଏଇଟା ତ ଆମର ରିଟାୟାର୍ଡ ହେଲେ ବାପା ସେ ଦେଇଥିଲେ, ଛୋଟ କ'ଣ ବଡ଼ କ'ଣ।
ଆମେ ଆଉ ପଇସା ଦେଇଛୁ କଣ? ସେ ଯେତିକି ଟଙ୍କାର ଧର ରିଟାୟାର୍ଡ ହେଲେ, ଛୋଟ ଆଣିକି କଣ କରିବା ଆମେ ଆଉ ଟଙ୍କା?
ହଁ, ତାଙ୍କ ସେଇ ହିସାବ ଅନୁସାରେ ଦେଇଥିଲେ ଆଉ। ଚାଲ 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 ଆଗେ ଆଗେ। ଆରେ, ସେଇଠି ବାଡ଼ିଥିଲେ ହେଇଥାନ୍ତା ନା ଏକାଥରେ।
ନା, ସେଠି କୋଉଠି ଜାଗା ଅଛି? ଏଇଠି ବାଡ଼ି ଦଉଛି।
କମ୍ପାନୀ ଘର ଏଗୁଡ଼ା ସବୁ ଏକ୍ସଟେନସନ।
କମ୍ପାନୀ ଘର ବାଡ଼ି ତ ଭଲ ପାଇଛ ସେପଟେ, ବଡ଼ ବାଡ଼ିଟା।
ବାଡ଼ି ଆହୁରି ମୁଁ ମନ୍ଦିରକୁ ଦେଇଦେଇଛି, ମାନେ ଆହୁରି ଜାଗା ଥିଲା ସେ ଘର ଯୋଉ।
ମାନେ ଆକୁ ଛାଡ଼ିବ କୋଉ ବର୍ଷ?
ଏଇଟା ଅଛି 30 ଯାଏ ତ। ମୁଁ ବି ଗୋଟେ ଘର ନେଇଛି, ସେଟା ମୁଁ ଭଡ଼ା ଦେଇଦେଇଛି ଇଏ କରି।
30 ଯାଏଁ ଅଛି। ମାନେ ଘର ଏଇଠି କିଣି ନେଇଛ?
ଲିଜ୍ ଭଳିଆ ନେଇଛି, ମାନେ ସେଟା କିଣା ହବ ଆଉ।
ଆଚ୍ଛା, ତାହେଲେ ଏଇଠି ରହିବ ଟୋଟାଲି।
କଣ?
ହଁ, ସାଧା ତ ଆଉ କଣ ଅଛି।
ଏଇଟା ଉଷୁନା କାହାର ଦେଇଦେଲୁ?
ଏଇଟା ଅରୁଆ, ଇଏ ସବୁ ଅରୁଆ ବନା ହେଇଛି। ନାଇଁ, ଇଏ ସବୁ ଅରୁଆ।
ଇଏ ଏଇଟା
ସବୁ ଅରୁଆ, ଏଇଟା ସବୁ ଅରୁଆ। ଉପରେ ଅଛି ଉଷୁନା, ଆସିନି ତଳକୁ। ଏ ବାଡ଼ି ନେଇ ଗୋଟେ ଗୋଟେ ପକେଇଦେବା ସହଜ। ଏ ଗିନାରେ ଦିଟା ବାଡ଼ି ଦିଅନ୍ତୁ।
ତମେ ବାଡ଼ ବାଡ଼ ତରକାରୀ ବାଡ଼। ଏବେ ଆମେ ଯିବୁ ତ ବାହାରିଲା ବେଳକୁ ଜାଣିଲୁ ଯେ ହଠାତ୍ ବାବୁନି ବାବୁଙ୍କ ବାପା ଯେ ମଉସା ହେଉଛନ୍ତି ଜଣେ କଳାକାର। ସେ ଆଗରୁ ଜଣେ କଳାକାର ଥିଲେ, ତେଣୁ ଆମେ ତ ଜାଣିନଥିଲୁ। ଯେତେବେଳେ ତାଙ୍କୁ ପରିଚୟ ପାଇଲୁ, ଯାତ୍ରା କଳାକାର, ଜଣେ ଯାତ୍ରା କଳାକାର, ଯାତ୍ରାରେ ଥିଲେ ବୋଲି ଶୁଣୁଛି। ଭଲ ଭାବରେ ଜାଣିନି କିଛି, ତଥାପି ମଉସାଙ୍କ ମୁହଁରୁ ଶୁଣିନେବା। ମଉସା ଆସନ୍ତୁ। ଯାତ୍ରାରେ ଥିଲେ ଆଗରୁ?
ହଁ।
ମାନେ ଏଠି ଚାକିରି ପୂର୍ବରୁ?
ଚାକିରି ପୂର୍ବରୁ, ଚାକିରି ହେଲା ପରେ।
ଏବେ ବୟସ କେତେ ଆପଣଙ୍କୁ?
ପାର୍ଟି ଛାଡ଼ିଲି। ଏବେ 76।
76।
ମୁଁ 74ରୁ ଯାତ୍ରା ଛାଡ଼ିଲିଣି।
ଚାକିରି ଏଠି କେବେ କଲେ?
74ରୁ, 74 ଲାଷ୍ଟ ଡିସେମ୍ବର।
ଚାକିରି କଲେ। ତା ପୂର୍ବରୁ ଯାତ୍ରାରେ ଥିଲେ? କୋଉ କୋଉ ଅନୁଷ୍ଠାନରେ ଥିଲେ?
ମୁଁ ଫାଷ୍ଟରେ ଥିଲି ବେଣୀରାମପୁର, ତାପରେ ନଗସପୁର, ତାପରେ ଉତ୍ତରକୂଳ। ଉତ୍ତରକୂଳରୁ ଛାଡ଼ିକିରି ଏଠି ଆସିଲି।
ଏଇ ତିନିଟା ଅନୁଷ୍ଠାନରେ ଥିଲେ। କ'ଣ କରନ୍ତି?
ମେନ୍ ସେତେବେଳେ ନୃତ୍ୟ ନାଟିକା ସବୁ ବେଶୀ ଥିଲା ପ୍ରଥମରୁ। ଆଜିକାଲି ରେକର୍ଡ଼ ଡାନ୍ସ। ସେତେବେଳେ ନୃତ୍ୟ ନାଟିକା ସବୁ ପୌରାଣିକର, ସେ ମହାରାସ, ବକାସୁର ବଧ, ପଞ୍ଚବଟୀ, ମେଘଦୂତ, ଏଇଥିରେ ସବୁ ନାଟିକା ଥିଲା। ଆମର ଗୁରୁ ଶିଖଉଥିଲେ କିଏ ନା ଆମର ଯେଉଁ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ପ୍ରିନ୍ସିପାଲ ଥିଲେ, ଏବେ ତ ସେ ରିଟାୟାର୍ଡ଼ ହେଇଗଲେଣି, ଦେବେନ୍ଦ୍ର ପ୍ରସାଦ ଦାସ, ଗୋପୀକୃଷ୍ଣ ବେହେରା।
ଆମେ ତ ତାଙ୍କୁ ସବୁ ଜାଣିନୁ ବି।
ସିଏ ସବୁ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ପ୍ରଫେସର ଥିଲେ। ସେଇମାନେ ଶିଖଉଥିଲେ ଆମକୁ ନାଟିକା ସବୁ। ଆଉ ତାପରେ ରୋଲ୍ ଏମିତି କରୁଥିଲେ ଆଉ।
ସେତେବେଳେ ତାହେଲେ କେତେ ବର୍ଷ ରହିଛନ୍ତି? ଏଇ ତିନୋଟି ଅନୁଷ୍ଠାନରେ ରହିଛନ୍ତି କେତେ ବର୍ଷ?
16 ବର୍ଷ।
ଯାତ୍ରାରେ 16 ବର୍ଷ ଯାତ୍ରାରେ କାମ କରିଛନ୍ତି। ସେତେବେଳେ କେତେ ଦରମା ପାଉଥିଲେ?
ସେ କଥା ଛାଡ଼, ସେତେବେଳେ 2500 ଟଙ୍କା ବର୍ଷକୁ ମିଳୁଥିଲା। ବର୍ଷକୁ ମାନେ 10 ମାସ, 2 ମାସ ଛୁଟି।
ଆପଣ କେତେ? ଆପଣ ସେ 2500 ନା କମ ନା ଅଧିକା?
ନାଇଁ, 2500 ପାଉଥିଲେ ସେତେବେଳେ।
ବାପା ଏଠି ଚାକିରି କରିଥିଲେ ମୋର।
1974 ମସିହା କଥା କହୁଛି, ତାମାନେ 50 ବର୍ଷ ତଳର କଥା।
ହଁ? ସେଇଥିପାଇଁ ପଚାରୁଛି ବା, ସେତେବେଳେ କେତେ ଦରମା ପାଉଥିଲେ?
50 ବର୍ଷ। ସେତେବେଳେ ଯାତ୍ରାର ଆଉ ଦରମା କେତେ ଥିଲା? ମ୍ୟାକ୍ସିମମ୍ 3000 ଟଙ୍କା। ଯିଏ ବଡ଼ ଭଲ ଆର୍ଟିଷ୍ଟ 3000 ଟଙ୍କା ବର୍ଷକୁ।
ନାଇଁ। ଆମେ ଆପଣ ଜଗବନ୍ଧୁ ରାଉତକୁ ଜାଣିଛନ୍ତି? ଜଗା ବାବା ଆମେ ତାଙ୍କୁ ଡାକୁ, ଯିଏ ଆଗରୁ ଏଇ କୋଣାର୍କ ଗଣନାଟ୍ୟରେ ଥିଲେ, କମେଡି କରନ୍ତି। ତାଙ୍କ ଘର ପୁରୀ ସାଇଡରେ ବଳଙ୍ଗା।
ସାତ ଶଙ୍ଖରେ ସେ 40 ବର୍ଷ ଥିଲେ। କୋଣାର୍କ ପରିଚୟ ପଛରେ ତାଙ୍କର।
ଗଣନାଟ୍ୟରେ ସେ 40 ବର୍ଷ ଥିଲେ।
ଓହୋ। ନାଇଁ, ସାତ ସଂଘ ବିଷୟରେ ପାର୍ଟି ଥିଲା ସେତେବେଳେ।
ହଁ, ଥିଲା। ଆପଣ ବି ସେଇ ସମୟର କଳାକାର, କିନ୍ତୁ ମୁଁ ଭାବୁଛି ଚିହ୍ନିଦେବେ ସିଏ
ଆମର ସେତେବେଳେ ଦାମ ଦାସ ଥିଲେ, ମାନେ କମେଡି ଆକ୍ଟର ଦାମାନା, ତାଙ୍କର ବହୁତ ନାଁ। ଆଉ ତାପରେ ଏଇ ଯୋଉ ବିଶ୍ୱାଳ ରସରାଜ ଆମର।
ମଣିଭଦ୍ର ବିଶ୍ୱାଳ।
ମଣିଭଦ୍ର ବିଶ୍ୱାଳ।
ସେ ସେତେବେଳେ ଆପଣଙ୍କ ସମୟରେ?
ସେ ସେତେବେଳେ ବୟସ ତାଙ୍କର କମ୍ ଥିଲା ଆଉ କଣ।
ନୂଆ ନୂଆ।
ହଁ।
ଆଉ କୋଉ କୋଉ କଳାକାର ସେତେବେଳେ ଥିଲେ ଆପଣଙ୍କ ସମୟରେ? ଆଉ କୋଉ କଳାକାରଙ୍କୁ ଜାଣିଛନ୍ତି ଆପଣ?
ଆର୍ତ୍ତବନ୍ଧୁ ରାଉତ, ଶ୍ୟାମସୁନ୍ଦର ମହାପାତ୍ର।
ବାବାରେ।
ସାରୁଗର। ଇଏ ଆଉ ନିତ୍ୟାନନ୍ଦ ପାଣି। ଆଉ ଏସବୁ ବଡ଼ ବଡ଼ ଆର୍ଟିଷ୍ଟ ସେତେବେଳେ ଥିଲେ ଆଉ।
ସେମାନଙ୍କ ନାଁ ଖାଲି ଆମେ ଯାହା ଶୁଣିଛୁ ଆଉ।
ନାଇଁ।
ଆପଣଙ୍କ ସମୟର ଦୀନବନ୍ଧୁ ମାଠିଆ?
ଦୀନବନ୍ଧୁ ମାଠିଆ, ହଁ।
ତାଙ୍କୁ ଜାଣିଥିବେ ନିଶ୍ଚିତ।
ହଁ, ଆମ ପାର୍ଟିରେ ସେ ନଥିଲେ।
ହଁ, କିନ୍ତୁ ଜାଣିଥିବେ ନିଶ୍ଚିତ।
ହଁ।
ସିଏ ସବୁ ସାର୍ ଶିକ୍ଷା ଦିଅନ୍ତି ସବୁ।
ଗାଁରେ ବି ଘର ବନେଇଛି, ଘରେ ରହିବା ଲୋକ କେହି।
ଗାଁ କୋଉଠି ଗାଁ?
ଆମର କେନ୍ଦ୍ରାପଡ଼ା।
ଆଁ?
କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ା କୋଉ ଗାଁ?
ଏଇଠି ସେ ଲକ୍ଷ୍ମୀ ନାରାୟଣପୁର, ଡେରାବିଶି ଲକ୍ଷ୍ମୀନାରାୟଣପୁର।
ଓ, ଡେରାବିଶ।
କଣ କହିବେ କି?
ନାଇଁ ଆଉ।
ସେ ସମୟରେ ନାଟକ କଣ ହଉଥିଲା ସବୁ?
ନାଟକ।
ନୃତ୍ୟ ନାଟିକା ତ ହଉଥିଲା, ନାଟକ କଣ ହଉଥିଲା?
ନାଟକ ହଉଥିଲା ମଶାଣିରେ ମଧୁଶଯ୍ୟା, ବାପର ଚୌକା ପୁଅର ଛକା, ଉତ୍ତର କୂଳର ଏଇଟା।
ଓହୋ, ଆମେ ଏଇଟା ଶୁଣିଥିଲେ।
ହଁ, ବାପର ଚୌକା ପୁଅର ଛକା ଆମେ ଶୁଣିଛୁ।
ଖଜୁରୀ ଗଛର କି ଗୁଣ।
ଖଜୁରୀ ଗଛର କି ଗୁଣ ଗାଇବି ମୂଳରୁ ପାହାଚ ପାହାଚ। ଆଉ ବିଲ୍ୱମଙ୍ଗଳ। ସତୀ ଚଉରା।
ଇଏ କଣ ମାନେ ପୌରାଣିକ ନା ଏ ଯୋଉ ସାମାଜିକ।
ନାଇଁ, ସାମାଜିକ। ହଁ, ପୌରାଣିକ ହଉଥିଲା ସେତେବେଳେ। ଏଇ ଯେମିତି ଆମର ସୀତା, ରାମାୟଣର ସୀତା ହଉଥିଲା, ଆଉ ମହାଭାରତର ହଉଥିଲା ପୌରାଣିକ। ସେତେବେଳେ ସାମାଜିକ ନାଟକ ବାଇଚାନ୍ସ ଗୋଟେ ଅଧେ ଏମିତି ମଝିରେ ହଉଥିଲା। କାଳ୍ପନିକ ନାଟକ ସେତେବେଳେ ହଉଥିଲା। ରାଜା ରାଣୀ ବାହାରୁଥିଲେ।
ମୁଁ ବା ଦେଖିଛି ଦୈତାନ ରଘୁନାଥ।
ନାଇଁ, ରଘୁନାଥ ପଣ୍ଡା ବାଲେଶ୍ୱର ପାର୍ଟି ଯେ ସେ
ଦୈତାନା ଯେତେବେଳେ ମାନେ ଥିବେ।
ଭାବନା କାଜି ରୋଲ କରିକି ଆସୁଥିଲେ।
ମୁଁ ଛାଡ଼ିଲିଣି କେତେ ବର୍ଷ, 2000 1974।
ଶିବାଜୀ, ତାପରେ
1974ରୁ ଯାତ୍ରା ଛାଡ଼ିଲେ?
ହଁ।
ଓହୋ।
50 ବର୍ଷ ହେଇଗଲା।
50 ବର୍ଷ ହେଲା ଛାଡ଼ିଲେଣି ସିଏ।
ହଁ।
ଆମେ ଜନ୍ମ ହେଇନଥିଲେ।
ହଁ।
ଖାଲି ନାଁ ଶୁଣିଛି।
ଆଉ
ଆମରି ଟାଇମରେ।
ଆଉ ମୁଁ ବି ଜନ୍ମ ହେଇନି। ସିଏ ଯେତେବେଳେ ଯାତ୍ରା ଛାଡ଼ିଲେଣି, ମୁଁ ବି ଜନ୍ମ ହେଇନି। 74 ଛାଡ଼ିଲେଣି ପା, ସେତେବେଳେ ଆମ ଜନ୍ମ ନାହିଁ।
ଆମରି ଟାଇମରେ ଝିଅ ପିଲା ରହିବା ଆରମ୍ଭ ହେଲେ। ନଗଜପୁର ଆରମ୍ଭ କଲା ଫାଷ୍ଟ।
ଓହୋ ହୋ, ଆଚ୍ଛା, ନଗଜପୁର ପ୍ରଥମେ।
ସୁର ପଟ୍ଟନାୟକ ମିନିଷ୍ଟର ଥିଲେ ସେତେବେଳେ। Revenue, irrigation, power.
ତାହେଲେ ଯାତ୍ରାକୁ ପ୍ରଥମେ ଝିଅ ଛୁଆ ଆଣିଥିଲେ ଆମର ଯୋଉ ଇଏ ପାର୍ଟି।
ନଗଜପୁର।
ନଗଜପୁର ପାର୍ଟି ପ୍ରଥମେ।
ନଗଜପୁର, ହଁ, ନଗଜପୁର ପାର୍ଟି ହିଁ ସେଇ ଆରମ୍ଭ କଲେ। ଝିଅ ପିଲା ମିନିଷ୍ଟର ଥିଲେ ତ ସେଇଥିରେ ସେ ସବୁ ଇଏ କରିଦେଇଥିଲେ ଆଉ।
ଯାହା ହଉ, ଏଇ କଥା ଶୁଣିବା ଟିକେ ଖୁସି ଲାଗିଲା। ମଉସା ଜଣେ ଯାତ୍ରା କଳାକାର, ଆଉ ତାଙ୍କ ସହିତ କଥା ହେଲୁ ବହୁତ କିଛି। ସେ ତ ଯେଉଁ ବିଷୟରେ କହୁଛନ୍ତି ଆମେ ଜାଣିନୁ, ଆଉ ଶୁଣିଥିଲୁ ଟିକେ ଟିକେ। ନାଟକ ନାଁ କ'ଣ, ଖଜୁରୀ ଗଛ କି ଗୁଣ ଗାଇବି ସବୁ କହୁଛନ୍ତି, ଟିକେ ଟିକେ ଶୁଣିଥିଲୁ। କିନ୍ତୁ ଯେଉଁମାନଙ୍କ ନାଁ କହୁଛନ୍ତି, ଯେଉଁମାନଙ୍କ ସହିତ ମଉସା କାମ କରୁଛନ୍ତି, ଆମେ ତ ତାଙ୍କୁ ଏ ଜନ୍ମରେ ବି ଦେଖିପାରିବୁନି କି ଦେଖିନୁ କି ତାଙ୍କ ବିଷୟରେ ବି ଆମ କହିବାଟା ବି ଆମର ଭୁଲ ହବ। ଯାହା ହଉ, ବହୁତ ଖୁସି ଲାଗିଲା। ତେଣୁ ଆଜିର ଏଇ ବ୍ଲଗ୍ସଟି ଆପଣମାନଙ୍କୁ କେମିତି ଲାଗିଲା?
ଗୁରୁ ବିମ୍ବାଧର ଦାସ, ଯିଏକି ବର୍ତ୍ତମାନ ଅଲ୍ ଇଣ୍ଡିଆର ଆମର ଡ୍ୟାନ୍ସ ଡାଇରେକ୍ଟର ହିସାବରେ ଅଛନ୍ତି।
ଆମେ ତାଙ୍କୁ ଜାଣିଛୁ।
ଆମେ ଜାଣିଛୁ।
ବିମ୍ବାଧର ଦାସ। ସିଏ ସବୁ ଆମ ବ୍ୟାଚର।
ଆଉ ସିଏ ଆସନ୍ତି ଆମର ଡ୍ୟାନ୍ସ କ୍ଲାସ କରିବା ପାଇଁ, ନାଟକ ଡ୍ୟାନ୍ସ ସବୁ।
ହଁ, ହେଇଥିବେ, ଆସିଥିବେ।
ଆସୁଛନ୍ତି ଏବେ।
ଏବେ ଆଉ ଆସୁନାହାନ୍ତି?
ଆଉ ରବି ସ୍ୱାଇଁ।
ଏବେ ସାରଙ୍କ ଦେହ ଟିକେ ଅସୁସ୍ଥ ରହୁଛି।
ତାଙ୍କୁ
ରବି ସ୍ୱାଇଁ ଏଇଠି ରାଉରକେଲାରେ ଏବେ। ସିଏ ନଗଜପୁରରେ ଥିଲେ, କିନ୍ତୁ ସେ ଛାଡ଼ିକିରି ସେ ଏଇଠି କରିଛନ୍ତି, ସ୍କୁଲ କରିଛନ୍ତି, ଡାନ୍ସ ସ୍କୁଲ କୋଏଲନଗର।
ଓହୋ ହୋ।
ଆପଣଙ୍କର ସମୟର ଯୋଉ କଳାକାର, ଯେମିତି ଆପଣ ଚାକିରି ପାଇଗଲେ, ଏଠି ରହିଗଲେ, ସେମିତି କିଛି କୋଉଠି ରହିଛନ୍ତି ନା?
ପ୍ରାୟ ନୁହେଁ।
ନୁହଁ।
ସିଏ ଗୋଟା ମୋର ଯୋଗ୍ୟରେ କେମିତି ଗୋଟା ମିଳିଗଲା, ତେଣୁ ହେଇଗଲା ନା, ନହେଲେ
ପ୍ରାୟ କି ନାହାନ୍ତି ଏମିତି?
ନାଇଁ, ପ୍ରାୟ ମୁଁ ଜାଣିବାରେ ତ ନାହିଁ।
ଆଉ ତେଣୁ ଆଜିର ଏଇ ବ୍ଲଗ୍ସଟି ଆପଣମାନଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣେଇବେ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।
ଭାଉଜ କଣ, ଭାଉଜ କଣ?
ଭାଉଜ ଆସିନା।
ଧର।